ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ତିର୍ତ୍ତୋଲ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଦାମୋଦର ମୋଦି ଯେଉଁ ଉଦ୍ଦେଶ୍ୟ ନେଇ ସାରା ରାଜ୍ୟରେ ପ୍ରଥମ ଥର ପାଇଁ ଲକବନ୍ଦୀ ଡାକରା ଦେଇଥିଲେ, ଆଜି ବହୁ ମାତ୍ରାରେ ଚାରିଆଡ଼େ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଆମେରିକା, ଚୀନ ଦେଶ ଭଳିମାନଙ୍କରେ ଯେଉଁଭଳି ବିଭୀଷିକା ଚାଲିଛି, ସାରା ଦେଶରେ ଆତଙ୍କିତ ଖେଳିଗଲାଣି। ଚାରିଆଡ଼େ ଶୂନଶାନ, ଖାଲି ହାହାକାର ଦେଖାଯାଉଥିଲେ ମଧ୍ୟ ଏହାକୁ ଖାତିର ନକରି କିଛି ଲୋକ ବାହାରେ ବୁଲାବୁଲି କରୁଥିବାର ଦେଖାଯାଇଛି। କିନ୍ତୁ ଚାରିଆଡ଼କୁ ଚାହିଁଦେଲେ ନୀରବ ଶୂନ୍ୟ। ଅଳ୍ପ କିଛି ଜାଗା ଛାଡ଼ିଦେଲେ ଲକବନ୍ଦୀ ସଫଳ ହେବାରେ ଲାଗିଛି। ଆମେ ସଚେତନ ହେଲେ ଆମକୁ ଦେଖି ସମସ୍ତେ ସୁସ୍ଥ ରହିବେ। ତିର୍ତ୍ତୋଲରୁ ସୁନକର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।